ବୁଝିଲେ, ଇଏ ହଉଛି ସର୍ବନାଶିଆ, ସତ୍ୟାନାଶିଆ, ସର୍ବଗିଳା। ହେଲା? ଆରେ ଏଇ ହଉଛି ଗଣପତି ଡେକୋରେଟର, ମୋ ଭାଇର, ମୋ ଭାଇ ପୁରା ଏକୁ ଦେଖିଦେଲା ମାନେ ମୋର କଣ ହେଇଯାଉଛି। ମୋ ବୋହୂର ତାର ମାମୁଁ ପୁଅ ଭାଇ, ମୋ ବର ଯାଇଛି ତୀର୍ଥରେ, ଆଉ ମୋ ପୁଅ ପଳେଇଛି ଟ୍ରାନ୍ସଫର ହେଇକି ଆଉ ଗୋଟେ ସହରକୁ। ଆମ ଦି ଜଣଙ୍କୁ ଜଗିବା ପାଇଁ ଇଏ ଆଇଛି। ଇଏ ପୁଣି ଆମକୁ ସେ ଏଇଆ କରୁଛି କାଣ୍ଡ କିଳା, ମୋ ଘରେ ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି।
ଶୋଇଛି।
କାହାକୁ ଡରୁନି ସେଇ କଥା। ସେ କେବଳ କାହାକୁ ଡରୁଛି ଜାଣିଛନ୍ତି? କେବଳ ତମକୁ। ତମର ଯୋଉ ମୋ ଶାଶୁର ଶାଶୁମା ସିରିଏଲରେ ଯୋଉ ଜେଜେମା ଭୂତ ହେଇଛନ୍ତି, ତାକୁ ଯେତେବେଳେ ଟିଭିରେ ଦେଖୁଛି, କକର ଛାଡ଼ିଆ ରୋଟି ଛାଡ଼ିକି ଯାଇକି ମୋ ଭିତରେ ପଶିଯାଉଛି। ହେଲା, ମୁଁ ଚାହୁଁଛି ଆଜି ମୁଁ ତମକୁ ଏଇଥିପାଇଁ ଡାକିଛି, ରୋଷେଇ ତ ଯାହା କରିବ କରିବ, ଏଇ ସର୍ବଗିଳ ସତ୍ୟାନାଶିଆ ଏଇଟାକୁ ଆଗ କିନ୍ତୁ ଘରୁ ବିଦା କର। ଏମିତି ଡରେଇବ ଯେମିତି ତାର ଚଉଦ ପୁରୁଷ ଏକଦମ ମାନେ ସୁଧାରି ଯିବେ। ଜଗିଛି, ତମକୁ ଲାଗିଲା ୟାର କଥା ଆଜି ସାରିଦିଅ।
ଏଟା ହଉଛି ଚାରୁ ଅପାଙ୍କ ଘର। ମୁଁ କୋଉଠି, ମୁଁ ଧରିଛି କୋଉଠି? ଏଡେ ବଡ ଚେହେରା, ମୁଁ କୋଉଠି ଧରି ପାରିବି?
ଖାଇଲା ମତେ, ଖାଇଲା ମତେ, ଖାଇଲା ନାନୀ।
ଖାଇଲେଣି କେତେବେଳେ ନାନୀ? ଖାଇଲେଣି କେତେବେଳେ?
ଦେଖିଲା ବେଳକୁ ମୋ ଦେହ ହାତ କଣ ହେଲା। କାହିଁ ଏମିତି କରୁଛ ମତେ କହିଲ?
କାହିଁକି ଏମିତି ସବୁ କାମ ସବୁ କଣ ପାଇଁ ହଇରାଣ କରୁଛୁ? ହଁ, ଯାଉନୁ ସିଆଡେ, ଚାଲ ଆମ ଲୋକ।
ହେଇ, ଯୋଉ ଭୂତ, ଯୋଉ ତମ ଚୁଟି କଣ କଳା ହେଇଯାଇ? ତମ କଣ ଯୋଉ ସେପଟେ ସବୁ ପାର୍ଲର ଅଛି?
ଆରେ ମୁଁ ଭୂତ, ଏଇଲେ ବ୍ଲୁ କରିଦେବି, ନୀଳ ନୀଳ ରଙ୍ଗ କରିଦେବି, ଦେଖିବୁ? ହଁ, ଦେଖିବୁ।
ତମେ ସେଠି କଣ ଖାଉଛ?
ଆମେ ସବୁ ଖାଉଛୁ।
ବରା ଫରା ମିଳୁଛି?
ଏ ଆମର ପାପୁଲି ଭଜା, କଲିଜା ଫ୍ରାଏ, କଣ।
ବସୁନ, ବସୁନ, ବସୁନ।
ଧନ୍ୟବାଦ, ଯାହା ମନେ ପଡ଼ିଲା।
ମୁଁ କାହିଁ ମୁଁ ଆଉ ତମକୁ ଡରୁନି କାହିଁ?
ଆମର ଭେଜା ଫ୍ରାଏ ମିଳୁଛି।
ହଁ?
ହଁ।
ତମର କାମ କର, ଆମ ବୁଢୀକି ଭୂତ କରିଦିଅ। ମୁଁ ଏଇଠି ଶାନ୍ତିରେ ରହିବି, ମୁଁ ତମେ ଯିବା ସମୟ ମୁଁ ପଳେଇବି।
ବୁଢୀ କହିଛି ତତେ ଭୂତ କରିବା ପାଇଁ, ତୋ ତଣ୍ଟିଟାକୁ ମୋଡ଼ିବା ପାଇଁ।
କଣ ଭୂତ ହେଲେ ଡରିବ? ଜାଣିଥିବୁ କିଏ? ମୋ ଗଣ ଦେଖ, ମୋ ଗଣ ଦେଖୁଛ, ମୋ ଗଣ।
ଏ ଚାରୁ ଅପା, ଏ ଚାରୁ ଅପା, ତମେ ଆସ, ତମ ଏ ଭୂତକୁ ସମ୍ଭାଳ।
ବହୁତ ବହୁତ danger.
ଥରେ ଆଉ ମରିପାରିବିନି।
You are under arrest.
ହେ ଭଗବାନ, କହିଲେ ହେ ତୁ ଏ ଭୂତକୁ ବି ଦେଖି ଡରିଲୁନି?
ଏ ବୋଉ।
It's a prank.
ଆଗ ବସିଯାଆନ୍ତୁ, ତାପରେ କଥା ହବା।
ହେବା, ତମେ କଣ ଭାବୁଛ ମୁଁ ଗୋଟେ ଅଙ୍ଗନବାଡି ଛୁଆ, ମୁଁ ଜାଣିପାରିବିନି ମୁଁ ଗୋଟେ ଭୂତ? ଇଏ ସିରିଏଲ ଭୂତ।
ଆଉ ଯଦି ସିରିଏଲ ଭୂତ ଦେଖିକିରି କାଇଁ କକର ଛାଡ଼ି ରଡି ଛାଡିକିରି ଏ ସୋଫା ତଳେ, ଖଟ ତଳେ ପଶି ଯାଉଥିଲୁ?
Because it's a prank.
ମାନେ ଆଚ୍ଛା, କେମିତି ଆସିଲ? ବାଟରେ କିଛି ଅସୁବିଧା ହେଇନି ତ?
ନା ନା, ମତେ ପୁଣି ଅସୁବିଧା ହବ?
ଆଲୋ ହେ, ସତ କଥା।
ଶୁଣ, ଯଦି ବି ଅସୁବିଧା ହବ, ତମେ ଆରାମସେ 101କୁ ଫୋନ କରିଦବ।
ମୋର ଗୋଟେ କଥା ମ।
ଭୂତ ଶାଶୁମା।
ଭୂତ ଶାଶୁମା କଣ?
ତୁ ବହୁତ ଡରୁଛୁ।
ନା ନା, ସେ ଅତି ଟିକେ ଫୁଲେଇ ହଉଛି, ସେ ଠିକ ଜାଣିଛି।
ମୋ ମାମା ମାମୁଙ୍କ ଝିଅ, ତୁ ବହୁତ ଡରୁଛୁ, ଅତି
ଫୁଲେଇ ହଉଛି।
ମତେ ଖାଲି ଗୋଟେ ପ୍ରଶ୍ନ। ଆଚ୍ଛା, ଯିଏ ଆମର ଏଇ ଯୋଉ ସିରିଏଲ ଲାଇନକୁ ଆସନ୍ତି, ସେ ତ ଆଗ ଚେଷ୍ଟା କରନ୍ତି କିନ୍ତୁ ସଜବାଜ ଟିକେ ହବୁ, ବେଶଭୂଷା ପଡିବୁ, ହିରୋଇନ ହେଇଯିବୁ, ନହେଲେ ଆଉ ଗୋଟେ କଣ ହେଇଯିବୁ। ଭୂତ ଫୂତ ହବାକୁ ତ କିଏ କେବେ ଚାହାନ୍ତି, କେବେ କାହାର ଇଚ୍ଛା ଥାଇ?
ସେଇଟା ହଉଛି ମୋର ଭାଗ୍ୟ।
ଆପଣ କେମିତି ଗୋଟେ ଭୂତ ହବା ପାଇଁ ରାଜି ହେଇଗଲେ?
ଆରେ ମୁଁ ସିନା ଭୂତ ହେଇଛି, କିନ୍ତୁ ହିରୋଇନ ପରା। ଆଉ ମୁଁ ନଥିଲେ କଣ ହେଇଥାନ୍ତା? ଖେଳ କିଏ କରିଥାନ୍ତା? ମାନେ ଖେଳଟା କେମିତି ହେଇଥାନ୍ତା? ହିରୋଇନ ଏତେ ଅବସ୍ଥା କେମିତି ହଉଥାନ୍ତା? ମୁଁ ପରା ବହିର ମୁଖ୍ୟ ମଲାଟ।
ଏ ସତ କଥା ଆଉ।
ସେଇ ଲୋଭରେ ଧଳା ଚୁଟି ବି ହେଇଗଲା ମୋର।
ଏକା ଆସିଲେ?
ସାଙ୍ଗରେ ଧରିକି ଆସିଥାନ୍ତି। ମାନେ ଗୋଟେ ସାଙ୍ଗେ ଗୋଟେ ଫ୍ରି।
ମାନେ ଆପଣ ରୋଷେଇ କରିଥାନ୍ତେ।
ସୁପର Market offer.
ନାଇଁ ନାଇଁ, ମୁଁ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥାଟେ, ମାନେ ମୋର ଗୋଟେ ମନକୁ ସବୁବେଳେ ଆସେ। ମାନେ ଅପା ହଉଛନ୍ତି ରାକ୍ଷୀ ଅପା, ଭାଇନା ହଉଛନ୍ତି ବିଭୁକେଶ୍ୱର। ବିଭୁକେଶ୍ୱର ହଉଛନ୍ତି ଓଡ଼ିଶାର ସବୁଠୁ ଭଲ ସିଙ୍ଗର। ତାଙ୍କ ଗୀତ ମାନେ ଅଲଗା ପ୍ରକାର।
ଆଉ?
ତାଙ୍କ ସ୍ୱର ମଧୁରକୁ ଆଙ୍କ ସ୍ୱର ମଧୁର, ମାନେ ପଦାରୁ ଲୋକ ଭାବୁଥିବେ ଆପଣ ଘର ନୁହଁ, ସେଇଟା କଳା ବିକାଶ କେନ୍ଦ୍ର।
ଏଇଟା ମହା ଗାଲୁଆ, ମହା ଗାଲୁଆ।
ମହାଗାଲୁଆ। ଛାଡ଼, ଆଉ ଘରେ ସୁପୁତ୍ରୀଟିଏ ଅଛି, ସିଏ ତା କଥା ଟିକେ କହୁନା, କେମିତି କଣ?
ହଁ ହଁ, ମୋ ଝିଅ ବର୍ତ୍ତମାନ ଫ୍ୟାସନ ଡିଜାଇନିଂ ପଢୁଛି ବମ୍ବେରେ, ଆଉ ବହୁତ ବ୍ଲେସ୍ଡ, ଗୋଟେ ଏତେ ସୁନ୍ଦର ଝିଅଟେ ମୁଁ ପାଇଛି, ଇଶିତା।
ଲୋ ହେ, ହଁ ହଁ।
ଡାକ ନା ବିଭା, ବିଭୁ ଝିଅ ବିଭା।
ଆଚ୍ଛା, ଏଇ ଯୋଉ ପୂଜା ପାଠ ସବୁ ଘରେ ସବୁ ହୁଏ, ଏ ରୋଷେଇ ବାସ କାମ ତ ସବୁ ଚାଲୁଥିବ। ଆଉ ମୁଁ କୁଆଡେ ଶୁଣିଛି ଆପଣ ରୋଷେଇ କରିବାରେ କୁଆଡେ ପୁରା ଏକ୍ସପର୍ଟ।
ମୋର ଫେଭରେଟ କାମ। ମୁଁ ଯଦି ମରିକି ପଡ଼ିଥିବି ଆଉ କିଏ ଆସି କହିବ ଆହା ମତେ ଭୋକ ହଉଛି ଟିକେ କ'ଣ ଖାଇଥାନ୍ତି, ମୁଁ ବୋଧେ 10 ମିନିଟ୍ ପାଇଁ ଉଠି ପଡ଼ିବି, କହିବି ରାନ୍ଧେଇ ପୁଣି ମରିଯିବି।
ଓହୋ, ତାହେଲେ ଆଜି ତାହେଲେ କଣ ଆମକୁ ମାନେ ରୋଷେଇ କରିକି କଣ ଖାଇବାକୁ ଦବ?
କହୁଛି ମୁଁ ଟିକେ ଯାଏ, ସେଇଠି
ସେଇଟା ସେଇଠି କହିବେ।
ସେଇଟା ମାନେ ସେଇଟା ଗୋଟେ ମାନେ ରହସ୍ୟ।
କହିଦେବି ସେଟା। ହଁ, ସରପ୍ରାଇଜ, ଭୂତ ନା, ଏମିତି କରିଦେଲେ ସବୁ ଆସିବ।
ଆଚ୍ଛା, ତାହେଲେ ଆଉ ଡେରି ନ କରିକି
ନା ନା, ଯଦି ଜିଆ ଫିଆ ଉଡେଇ ଗଲେ ମୁଁ ଖାଇବିନି।
ଖାଇବାକୁ ବାଧ୍ୟ। ପଦ୍ମାର କଥା ଏ ଘରେ ଶୁଣିବାକୁ ବାଧ୍ୟ।
ବାସ୍,
ଆଉ ଯଦି ଥରେ ଗଣପତିର ବନ୍ଧୁକ ଉଠିଲା ତାହେଲେ
ହଁ, ସିଆଡ଼େ ବୁଲିବ, ନହେଲେ ବନ୍ଧୁକର ଗୁଳି ବିନା ଜଣେଇ ବିନା କହି ତମ ଭିତରେ ପଶିଯିବ।
ତୁ ଆଉ ଡେରି ନ କରି ଶୀଘ୍ର
ଟିକେ ରହିଲେ ରହିଲେ ପୋଛି ଦିଏ।
ତୁ ନେଇକି ଯା, ତୁ ନେଇକି ଯା, ନହେଲେ ଇଏ ପାଗଳ କରିଦବ, ମୋ ଘରକୁ ଆଉ କେହି ଆସିବେନି।
କୋଉ ପଟେ? ଏଇପଟେ, ଏଇପଟେ।
ଇଏ ବି ପାଗଳ ହେଇଗଲାଣି।
ଏ ବାଟ ପାଉନି।
मेरे ढोलना सुन, मेरे प्यार की धुन, मेरे ढोलना सुन, मेरे चाह। ନାଇଁ, ମାନେ ଭୂତ ଶାଶୁ ମା, ଆପଣଙ୍କୁ ଆମ ମହାପାତ୍ର ଘରର ରୋଷେଇଶାଳ, ମାନେ ମୋ ବୋଉ ହାତରନ୍ଧା କୋ ପାୱାର୍ଡ ବାଇ କୁଚିନା ଦ କିଚେନ୍ ଏକ୍ସପର୍ଟକୁ ସ୍ୱାଗତ। ଇଏ ମାନେ ମୁଁ କ'ଣ କହୁଥିଲି କି ଆପଣଙ୍କ ଘରେ ଯେମିତି ଶାଶୁ ମାନେ ତାର ଶାଶୁ ମାନେ ତାଙ୍କର ଶାଶୁ ଆପଣ ଯେମିତି ହେଇଛନ୍ତି, ଠିକ୍ ସେମିତି ସେ ଟିକେ ଅନଉନାହାନ୍ତି, ସିଆଡ଼େ ଆମ ଶାଶୁର ଶାଶୁଙ୍କର ଶାଶୁଙ୍କର ଶାଶୁ ଅଛନ୍ତି।
ସରିଲା।
ଶାଶୁ ମା, ଶାଶୁ ମା, ଟିକେ ସମ୍ଭାଳନ୍ତୁ।
ଆଚ୍ଛା, ତୁ ଏତେ ଡରରେ ଥରି ଯାଉଛୁ କଣ ପାଇଁ ଯେ?
ନାଇଁ, ମାନେ ମତେ ଲାଗିଲାଣି ଆମ ରୋଷେଇ ଘରେ ଆଜି ସବୁ ଯାକ ଭୂତ ମିକ୍ସ ହେଇଯିବେ।
ଏଇ ତ ମୁଣ୍ଡ ଗଣ୍ଡି। ଆଲୋ, ସେ ଭୂତ କଣ ସତରେ?
ଆଉ
ସିଏ ବା ସେ ଧାରାବାହିକରେ ଭୂତ ହେଇଛନ୍ତି ନା, ସତରେ ସେ ହଉଛନ୍ତି ରାକ୍ଷୀ ଅପା, ବୁଝିପାରୁଛୁ ନା ନାଇଁ? କେଡେ ବଡ ଲୋକ।
ହଁ, ନାଇଁ, ମାନେ ମୁଁ ସବୁବେଳେ ସିରିଏଲ ଦେଖି ଦେଖି ସିରିଏଲ ଭିତରେ ପୁରା ପଶିଯାଏ।
ଆଚ୍ଛା ଆଚ୍ଛା, ଭିତରେ ପୁରା ପଶି ଯାଇଛି। ହଁ, ଘରକୁ ଡାକିକି ମେରେ ଢୋଲନା, ମୁଁ ଭାବିଲି ମତେ ଗୀତ, ଭଲ ଗୀତ ମୁଁ ଶୁଣିବାକୁ ଭଲ ପାଏ, ଗୋଟେ ଗୀତ ଗାଇକି ମତେ welcome କରୁଛି, ଦେଖିଲା ବେଳକୁ ହଁ ଇଚ୍ଛା
ହଁ,
ଇଏ ମାନେ
ହଉଛି ସତରେ ଭୂତ ହେଇଯାନ୍ତି ମୁଁ।
ନା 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 ନା, ପ୍ଲିଜ ପ୍ଲିଜ, ଏଇଠି ହୁଅନ୍ତୁନି। ଏଇଠି ଆପଣ ମାନେ ରୋଷେଇଆ ସାଜିକି ଆଜି ଆପଣ କ'ଣ ପରସିବେ ସେଇଟା ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ରୋଷେଇଆ ହେବାକୁ ତ ମତେ ସବୁଠୁ ବେଶୀ ଭଲ ଲାଗେ। ମତେ ଯଦି କିଛି ଗୋଟେ କାମ ଦିଆଯାଏ, ମାନେ ଅଭିନୟ, ସଙ୍ଗୀତ, ନୃତ୍ୟ ଠାରୁ ଯଦି ତାପରେ ଗୋଟେ କିଛି ଭଲ ଲାଗୁଥିବା କାମ ପଚରାଯାଏ, ସେଟା ହଉଛି ମୋର ରୋଷେଇ।
ରୋଷେଇ।
ବହୁତ ଆନନ୍ଦ ମିଳେ ସେତେବେଳେ ଯେତେବେଳେ ସମସ୍ତେ ଖାଇକିରି କୁହନ୍ତି ବାহ କ'ଣ ଲାଗୁଛି। ତ ଆଜି ମୁଁ ସେମିତି, ଯେହେତୁ ସମସ୍ତେ କୁହନ୍ତି ଯେ ମୁଁ କୁଆଡ଼େ ବହୁତ ହସେ ଆଉ ସମସ୍ତଙ୍କୁ ବହୁତ ମିଠା ମିଠା କଥା କୁହେ, ତ ମା ସରସ୍ୱତୀଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଯୋଉ ମିଠା ମିଠା କଥା କୁହେ, ତେଣୁ ଗୋଟେ କିଛି ମିଠା ପରସି ଦେବା, ତ ଗୋଟେ ସୁନ୍ଦରୀ ଗାଜର ହଲୱା କରିଦେବା।
ଆଚ୍ଛା, ନିହାତି। ହଁ। ଓ ମାଇ ଗଡ୍।
ମୋର ସବୁଠାରୁ ପ୍ରିୟ ଖାଦ୍ୟ। ଆହା,
ଆରେ ବାह,
ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଗୋଟେ ହୋଟେଲ କରନ୍ତୁ, ତା ନାଁ ଦେବେ ଭୂତଖାନା।
ହଁ,
ଭୂତଖାନା, ଭୂତ ଯୋଉଠି ଖାନା ବନଉଛି ସେ ଭୂତଖାନା, ଆଉ କଣ, ଭାରି ଫେମସ ହବ।
ଭୂତଖାନା ନା ପାଇଖାନା? ଭୂତଖାନା।
ଏଇ ଭାଇ ଭଉଣୀ ଦିଟାକୁ ଭୂତ ହେଇକି ତମେ ଡରେଇକି ଘରୁ ମୋର ବିଦା କରିଦେଲ।
ତା ତଣ୍ଟିଟା,
କଣ
ଏ ସେ ତଣ୍ଟିଟାକୁ, ସେ ଘଣ୍ଟିକାଟାକୁ ମୁଁ ମୋଡ଼ିଦେବି, କାଶ ବାହାରି ଯିବ ଏକାଥରକେ।
ବାସ୍, ଓହୋ,
ହଉ, ଆମେ ଘଣ୍ଟିକା ପଛରେ ପଡ଼ିବା। ଫାଷ୍ଟ ଆମେ କହିଦେବା କି ଆମର ଯୋଉ ଗାଜର ହାଲୁଆ ପାଇଁ କ'ଣ କ'ଣ ସ୍ପେଶାଲ ଇନଗ୍ରେଡିଏଣ୍ଟସ୍ ଦରକାର।
ସୁନ୍ଦରୀ ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଗାଜର, କ୍ଷୀର, ଗୁଆ ଘିଅ, ଗୁଜୁରାତି, ଚିନି, କାଜୁ, କିସମିସ୍, ରାବିଡ଼ି ଆଉ ସ୍ୱାଦ ଅନୁସାରେ ଲୁଣ।
ଆମେ ଆଉ ଡେରି ନ କରିକି ଏବେ
ଆକ୍ଚୁଆଲି ଏଥିରେ ସବୁ ଗାଜର ଗୁଡ଼ା ହଉଛନ୍ତି 36, 24, 36। ସୁନ୍ଦରୀ। ମୁଁ ବାଛି ବାଛିକି ମାର୍କେଟରୁ ଆଣି ତାଙ୍କୁ ଧୀରେ ଧୀରେ ଗ୍ରେଟ୍ କରିଛି, ଯେମିତି କଷ୍ଟ ହବନି, ସେଇଥିପାଇଁ ସେଟା ନାଁ ଦିଆଯାଇଛି ସୁନ୍ଦରୀ ଗାଜର ହଲୱା।
ଓକେ, ଆମେ ଏବେ ସୁନ୍ଦର ଭାବେ ଗ୍ୟାସଟାକୁ ଅନ୍ କରିଦେବା।
ୟେସ୍।
ବୁଝିଲେ ଅପା, ସେ ଯୋଉ ଗାଜର ଗୁଡାକ ଆପଣ ଯୋଉ କହୁଛନ୍ତି ଏତେ ସୁନ୍ଦରୀ ଏତେ ସୁନ୍ଦରୀ, ଆପଣ ତାକୁ ଯଦି ଆସି ନ କାଟିଥାନ୍ତେ, ସେ ଆଜି ଲେହେଙ୍ଗା ପିନ୍ଧିକି ନାଚିଥାନ୍ତେ ରୋଷେଇ ଘରେ।
ହଁ,
ଆଉ ତୁ ତା ସାଙ୍ଗରେ ବାହା ହେଇଯାଇଥାନ୍ତୁ।
ଏତେବେଳେ ଗୋଟେ ବୁଦ୍ଧିଆ କଥା କହିଛି।
ମୁଁ ସେମିତି ଭାରି ଇଣ୍ଟେଲିଜେଣ୍ଟ।
କୋଉଠି ରଖିବି ଲୋ ସେ ବୁଦ୍ଧି ଗୁଡାକୁ? ପ୍ରଥମେ ଆମେ ଘିଅ
ମ୍ୟାକ୍ସିମମ୍ କାମ ହଉଛି, ଆମେ ଗୋଟେ ଗାଈ ଆଣି ରଖିଥିଲେ କେମିତି ହୁଅନ୍ତା? ଆମର ତ ରୋଷେଇରେ ଘିଅ
ଗୋ କନ୍ୟା ଭୂମି, ଇଏ ସବୁ ଭାଗ୍ୟରେ ଥିଲେ ହୁଏ।
ଆଗ ଜାତକ ନେଇ ଦେଖେଇଦବ, କୋଉଦିନ ଗାଈ କିଣା ହବ।
ଆଣିକି ରଖିଦେଲେ ହବନି।
ମୋର ଗାଈଟା ଆଣିଲେ ତାର ସେବା ତୁ କରିବୁ, ହେଲା?
ମୋର ତ କୁଣ୍ଡ
don't disturb. ମୋ ଛୁଆଟାକୁ ମୁଁ ଟିକେ ଶିଖେଇ ଦିଏ କେମିତି କରିବ ଗାଜର ହାଲୁଆ, ମଝିରେ ମଝିରେ ଡିଷ୍ଟର୍ବ କରୁଛି। ସେ କଥା କଣ କି, ଗାଜରଟାକୁ ଗ୍ରେଟ୍ କରିକି ତାକୁ ଟିକେ ଭଲସେ ଚିପୁଡ଼ି ଦବ, ନହେଲେ ଗୋଟେ କପଡ଼ାରେ ପୁରେଇକି ଟିକେ ଡ୍ରାଇ କରିଦବ, ନହେଲେ ସେ ପାଣିଟା ବହୁତ ସମୟ ବାହାରିବ, ମାନେ ତମକୁ ବହୁତ ଟାଇମ୍ ତାପରେ ଗ୍ୟାସ୍ ବି ନଷ୍ଟ ହବ।
ବହୁତ ଟାଇମ୍ ଲାଗିବ।
ଆମେ ସବୁ ଇକୋନୋମିକାଲ ହେବା ଦରକାର।
ଏ ମାନେ ଶାଶୁମା, ଇଏ ଯୋଉ ମୁଁ ଗୋଟେ କଥା ପଚାରିଥାନ୍ତି।
କଣ?
ଆପଣ ହଉଛନ୍ତି ଭୂତ ଶାଶୁମା, ହେଲା ମାନେ
ସେଟା ସିରିଏଲରେ, ମୁଁ ଏଠି ଗୋଟା ପଣେ ମଣିଷ ହେଇକି ଠିଆ ହେଇଛି, କାମୁଡ଼ିବି ତତେ ଦେ।
ନାଇଁ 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 ନା, ମାନେ ମୁଁ ସୋନା କହୁଥିଲା ତ ଆପଣ ତାକୁ ବହୁତ ହଇରାଣ କରୁଛନ୍ତି, ସେଥିପାଇଁ।
ଆରେ ସିଏ ସେମିତିଆ କାମ କରୁଛି, ଆଉ ମତେ ସବୁ ଯୋଉ ପରିବାରଟା ହଇରାଣ କରିଛନ୍ତି, ମୁଁ ବଦଲା ନେବିନି? ଏମିତି ସବୁ କଣ କାହାକୁ ହଇରାଣ କରନ୍ତି? ଶାଶୁ ବୋଲି ତାଙ୍କୁ ସବୁ ବୋହୂ ମାନେ ହଇରାଣ କରିବେ? ଆଜିକାଲି ତ ଯୁଗ ଉଲ୍ଟି ଗଲାଣି ନା।
ହଁ, ଯାହା କହିଲ ଠିକ କଥା।
ଏଥିରେ ମୁଁ ଏକମତ।
ହଁ।
ଇଏ ଯୋଉ ମାନେ ଅପା, ମାନେ ମୋ ବୋଉ ହାତ ରନ୍ଧା, ମାନେ ଯୋଉଟା ଆମ ସୋର ନା, ଆପଣଙ୍କୁ ବୋଉଙ୍କ ହାତରୁ ଖାଇବାକୁ ଭଲ ଲାଗେ ନା ନିଜେ ବୋଉ ସାଜିକି ପିଲାମାନଙ୍କୁ ଖୁଆଇବାକୁ ବେଶୀ ଭଲ ଲାଗେ?
ସତ କଥା କହିବି?
ହଁ।
ମତେ ଦିଟାକ ଭଲ ଲାଗେ। ମାନେ ମୋ ମା ହାତ ରନ୍ଧା ମୁଁ ଖାଉଥିଲି ଝିଅ ଥିବା ଯାଏ, ଆଉ ଏବେ ବି ବାହା ହେଇସାରିଲା ପରେ କେବେ କେବେ ଗଲେ ମା ଯାହା ରାନ୍ଧି ଦେଇଥିବ ସେ ବହୁତ ବଢିଆ ଲାଗେ। ମୋ ମା ଗୋଟେ କରେ କୋବି, ବିନ୍ସ ଆଉ କଦଳୀ, ଆଳୁ ସବୁ ପକେଇକି ଗୋଟେ ସନ୍ତୁଳା କରନ୍ତି, ମତେ ବହୁତ ଭଲ ଲାଗେ, ସେଥିରେ ଧନିଆ ଗୁଣ୍ଡ ଦେଇକି। ଆଉ ମୋ ଶାଶୁ ମୋ ପାଖରେ ଯେବେଠୁ ଅଛନ୍ତି, ଓ ସି is ଅ ଡାର୍ଲିଂ। ମୋ ଶାଶୁ ଯାହା ରାନ୍ଧି ଦିଅନ୍ତି ବହୁତ ସୁନ୍ଦର ଲାଗେ।
ମାନେ ଶାଶୁ ଭଲ ରାନ୍ଧନ୍ତି ନା ମା ଭଲ ରାନ୍ଧନ୍ତି?
ସତରେ। ଦି ଜଣ ଯାକ ଭଲ ରାନ୍ଧନ୍ତି। ଆଉ ଆଜି ଯଦି ମୁଁ ଭଲ ରାନ୍ଧା ଶିଖି ଯାଇଛି, ବେଶୀ ମୋ ଶାଶୁଙ୍କ ଠାରୁ ଶିଖିଛି, କାହିଁକିନା ବାହାଘର ପରେ ହିଁ ମୁଁ ଆସିକି ଶାଶୁ ଘରେ ସବୁ ଶିଖିଲି। ମୁଁ ତ ଜାଣିଥିଲି ଭେଣ୍ଡି କଟା ହେଇକି ପାଣିରେ ପଡେ ଆଉ ଭାତରେ ମାନେ ଚାଉଳ ଅନୁସାରେ ଲୁଣ ପଡେ। ତ ଯାହା ବି ଶିଖିଛି ତାଙ୍କଠାରୁ, ସନ୍ତୁଳା ଶିଖିଛି, ମୁଗ ଡାଲି ଖାଲି ଡାଲ ମାନେ ହାଣ୍ଡିରେ ବସିକି ମୁଗ ଡାଲି କରିବା ଶିଖିଛି, ଡାଲମା, ସନ୍ତୁଳା, ମଣ୍ଡା ପିଠା ସବୁ କିଛି ବୋଉଙ୍କ ଠାରୁ ଶିଖିଛି।
ସବୁ ବୋଉ ହାତ ରନ୍ଧା ଗୁଡାକ ସେଇଠୁ ହିଁ ଶିଖିଛନ୍ତି।
କେତେ ଭଲ
ହଁ, ତ ପୁରା ସତ କଥା, ବୋଉ ହାତ ରନ୍ଧା ଶିଖିଛି। ଆଉ ଏବେ ମୁଁ ଯେତେବେଳେ ବୋଉ ହେଇଗଲି, ମା ହେଇଗଲି, ମତେ ବହୁତ ଭଲ ଲାଗେ ମୋ ଛୁଆମାନଙ୍କୁ ନୂଆ ନୂଆ ଭେରାଇଟିର କିଛି କରିକି ଦେବା ପାଇଁ। ସୋ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରୁଥାଏ, କୋଉଟାରେ କ'ଣ ମିଶେଇଲେ ଗୋଟେ ନୂଆ ଟେଷ୍ଟ ଆସିବ, କୋଉଟା କେମିତି କଲେ ଗୋଟେ ସୁନ୍ଦର ଦେଖାଯିବ।
Exactly.
ନୂଆ ଶବ୍ଦ ପାଇଗଲା ତ ଘୋଷି ଘୋଷୁଥା ଶେଷ ପର୍ଯ୍ୟନ୍ତ, ମୁଁ ଆସୁଛି ସେଇଠି।
ଆପଣ ଶିଖେଇ ଦେଇଗଲେ ନା, ସେଇଆକୁ ଏବେ ଏପିସୋଡ ସାରା ସେ ଏବେ କହିବ।
ଏଇଟା ଆମ କଥାବାର୍ତ୍ତା ଭିତରେ ଏଇଟା ହେଇଗଲାଣି, ଭାଜି ହେଇଗଲାଣି।
ଆଚ୍ଛା, ଆମେ ତାକୁ ଏବେ କାଢିଦବା।
କାହିଁକି କାଢିବା? କିଛି କଢା ହବନି, ସବୁ ଘଟଣା ଏଇଠି ଘଟିବ।
କଣ କରିବା? ତା ଉପରେ ସବୁ ଡାଲିଦବା।
ୟେସ୍, ବର୍ତ୍ତମାନ ଆକୁ ଟିକେ ସିଝିବା ଦରକାର।
ଓ ମାଇ ଗଡ୍। ହଁ,
ଭାଜି ହେଇଗଲା, ତାର ବାସ୍ନାଟା ମରିଗଲା, ଯୋଉ ଗାଜର ବାସ୍ନା। ବର୍ତ୍ତମାନ ଆମେ କ'ଣ କରିବା, କ୍ଷୀର ଦେଇଦେବା। ହେଲା, କ୍ଷୀର ଦେଇଦେଲେ ସେଇଟା ଟିକେ ସିଝିଯିବ।
ଯେମିତି ଆପଣ କହିଲେ କି ଆପଣଙ୍କ ଚେହେରା ଦେଖିଲେ ଜଣା ପଡୁଛି କି ଆପଣ ବହୁତ ମାନେ ଖାଦ୍ୟ ପ୍ରିୟ ଲୋକଟିଏ ହେଇଥିବେ, ତ ଆପଣଙ୍କ ଭଏସ ବି ଏତେ ସୁଇଟ୍ ସୁଇଟ୍, ତ ଆପଣଙ୍କୁ ବେଶୀ ମାନେ ସେମିତି ମିଠା ମିଠା ରୋଷେଇ କରିବାକୁ ବେଶୀ ପସନ୍ଦ ନା ଟିକେ ସ୍ପାଇସି?
ମୁଁ ଆକ୍ଚୁଆଲି ସ୍ପାଇସି ଖାଇବା ପାଇଁ ଭଲ ପାଏ। ମୋ ସ୍ୱାମୀ ବହୁତ ଲଙ୍କା ଖାଇବାକୁ ଭଲ ପାଆନ୍ତି, ବିଶେଷ ଭାବରେ କଞ୍ଚା ଲଙ୍କା ପଡ଼ିକି ତରକାରୀ ହେଇଥିବ, ମାଛ ବେସରଟେ ହେଇଥିବ, ଖୁସି। ଆକ୍ଚୁଆଲି ମୋ ଭଏସଟା ମିଠା କାହିଁ ହେଇଛି କହିଲ?
କାହିଁକି?
ମୋ ବାପା ବହୁତ ମିଷ୍ଟଭାଷୀ ଆଉ ମୋ ମା ବି ବହୁତ ସୁନ୍ଦର ଗୀତ ଗାଏ, ତ ଭଗବାନ ମିଶେଇକିରି ମତେ ଦେଇଦେଲେ ଟିକେ କଣ୍ଠଟା।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ପୁରା ଜିନ୍ରୁ ଆସିଛି।
ମୋ ମାମୁଁ ଘର ବଂଶ ସମସ୍ତେ ବହୁତ ଭଲ ଗୀତ ଗାଆନ୍ତି। ମୋ ମଝିଆ ମାଉସୀ, ସାନ ମାଉସୀ ସମସ୍ତେ ବଢ଼ିଆ ଗୀତ ଗାଆନ୍ତି। ତ ମୁଁ ଆକ୍ଚୁଆଲି ଗୀତରୁ ଆରମ୍ଭ ହେଇଥିଲା ମୋର ଜୀବନ। ମାନେ ମୁଁ ଯେତେବେଳେ ପ୍ରଫେସନ୍ କ'ଣ ଜାଣିନଥିଲି, ଛୋଟ ଛୁଆ ଥିଲି, କୁଆଡ଼େ ନିଦରେ ଗୀତ ଗାଉଥିଲି।
ଆଚ୍ଛା,
ତେଣୁ ଗୀତଟା ପ୍ରଥମେ ଭଗବାନ ଦେଇଥିଲେ, ସେଇଥିପାଇଁ ବୋଧେ କଣ୍ଠ ଦେଇଥିଲେ।
ତାହେଲେ ଆପଣ କାହିଁ ସିଙ୍ଗର ହେଲେନି?
ଯେହେତୁ ମୁଁ ଗୋଟେ ସିଙ୍ଗରକୁ ବାହା ହେବାର ଥିଲା, ସେଇଥିପାଇଁ ସିଙ୍ଗର ହେଲି।
ଆରେ ଗୋଟେ ଘରେ ଦି ଜଣ ଯଦି ଗୀତ ଗାଇବେ ତ ସରିଗଲା କଥା, ଆଉ କଣ? ସେଥିପାଇଁ ଜଣେ ଗୀତ ଗାଇଲା ଆଉ ଜଣେ ଅଭିନୟ କଲା।
ନା, ଯଦି ମୁଁ ଗୀତ ଗାଇଥାନ୍ତି, ଆମେ ଦି ଜଣ ଗୋଟେ ପ୍ରଫେସନରେ ଥାଆନ୍ତୁ, ବୋଧ ହୁଏ ଅସୁବିଧା ହେଇଥାନ୍ତା। ସେଥିପାଇଁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପ୍ରାଣୀର ମଙ୍ଗଳ ପାଇଁ। ଓକେ,
ଦେଖି ଟିକେ ଚେକ୍ କରିଦେବା। କିନ୍ତୁ ମୋତେ ନାଁଟା ଶୁଣିକି ଭାରି ଖୁସି ଲାଗିଲା। ମାନେ ବାପା ମା ଦେଇଛନ୍ତି ମାନେ ସୁନୟନା, ଆଖି ଯାହାର ବହୁତ ସୁନ୍ଦର ସିଏ ହେଉଛି ସୁନୟନା, ନୟନା।
ସୁନ୍ଦରୀ। ଆଚ୍ଛା,
ତ
ନା, ଆପଣଙ୍କ କଣ୍ଠ ସୁନ୍ଦର, ତାର ଆଖି ସୁନ୍ଦର, ମୋର ହସ ସୁନ୍ଦର, ଆଙ୍କ ଟୋଟାଲ ସବୁ
ମୁଁ ପୁରାପୁରି ସର୍ବାଙ୍ଗ ସୁନ୍ଦର।
ନା, ଆଙ୍କ ଟୋଟାଲ ଅନ୍ଧାର କଟଆଉଟ ପଡିଯାଇଛି।
ତ ଆମେ ନିହାତି ଚାହିଁବୁ, ଆମେ ମାନେ ସବୁ ଦର୍ଶକ ମାନେ ବି ଏଇଟା ଚାହୁଁଛନ୍ତି କି ଆପଣ ଏଇ ସୁନ୍ଦର ରୋଷେଇ କରୁ କରୁ ସୁନ୍ଦର ଭଏସରେ ଛୋଟିଆ ପଦ।
ଆରେ ଗୀତ ଗାଇବା ମେନ୍ କଥା ହେଉଛି କ'ଣ କହିଲେ, ଗୀତଠୁ ଅଭ୍ୟାସ ଦୂରେଇ ପଳେଇଲେଣି, ଯୋଉ ଡାଇଲଗ କହି କହିକି ଗୀତର ଲିରିକ୍ସ ଆଉ ମନେ ନାହିଁ।
ଆଚ୍ଛା,
ତେଣୁ ଯାହା ସବୁ ହୁଏ ପ୍ରଥମ ଲାଇନ୍ ଆରମ୍ଭ ହେଇଯାଏ, ତାପରେ ନାରେ ନାରେ ପଳାଏ।
ସେ ନାରେ ନାରେ ବି ବହୁତ ସୁଇଟ୍ ଲାଗିବ।
ସେ
କିଛି ନହେଲେ ଆମେ ଆମର ଯୋଉ ବିଭୁ ସାରଙ୍କର ଗୋଟେ ଗୀତ ହେଇଗଲେ ବଢିଆ ଲାଗନ୍ତା, ନାଇଁ କି?
ବିଭୁଙ୍କ ଗୀତ ତ ସବୁ ମୋର ହୃଦୟ ବହୁତ ପାଖରେ। ତାଙ୍କର ଗୋଟେ ଗୀତ ଯୋଉଟାକି ବେଶୀ ଲୋକପ୍ରିୟ ହେଇନି, ଲୋକମାନଙ୍କ ପାଖରେ ବି ପହଞ୍ଚି ପାରିନି, କିନ୍ତୁ ମୋତେ ସେ ଗୀତଟି ବହୁତ ଭଲ ଲାଗେ। ସେଇଟା ହେଉଛି ମୁଁ ଏକ ବହି ମୋତେ କେହି ପଢ଼ି ନାହିଁ, ବହି ଥାକରେ ଥାଏ ମୋ ନୀତି ଧୂଳି ଖାଇ, ଭାବରସ ଛନ୍ଦ ଭରା ମୋ ଭିତର। ଦେଖିଲ ଗୀତ ଲିରିକ୍ସ ମନେ ପଡ଼େ ନାହିଁ, ଚରିତ୍ର ଚେତନା ପୁଣି ମୋ ଭିତରେ କାହିଁ, ମୋ ଭିତରେ କିନ୍ତୁ ଚାଞ୍ଚଲ୍ୟ ବିବାଦ ନାହିଁ, ମୁଁ ଏକ ବହି ମତେ କେହି ପଢ଼ି ନାହିଁ। ଆକ୍ଚୁଆଲି ଏଇଟା ବହୁତ ବିଭୁଙ୍କ ଲାଇଫକୁ ରିଲେଟ୍ କରେ।
ଭାରି ଭାରି ଅର୍ଥପୂର୍ଣ୍ଣ ଗୀତଟିଏ, ଭାବପୂର୍ଣ୍ଣ ଗୀତଟିଏ ସତରେ।
ସୁପର। ମାନେ ଗୋଟେ ବହିରେ ସବୁ କିଛି ଅଛି, କିନ୍ତୁ ଚାଞ୍ଚଲ୍ୟ ବିବାଦ ଯଦି ନାହିଁ, ସେଥିରେ କିଛି ଚାଞ୍ଚଲ୍ୟର ଖବର ନାହିଁ ବା କଥା ନାହିଁ, ତାହେଲେ ସେ ବହିକୁ କେହି ପଚାରନ୍ତିନି।
ବହୁତ। ହଁ।
ସୋ ଏଇ ଗାଜରଟା ଭାଜି ହେଇଗଲା, ଏବେ ଆମେ ରାବିଡ଼ି ପକେଇଦେବା। ରାବିଡ଼ିଟା ପକେଇଲା ପରେ ଗ୍ୟାସକୁ ଟିକେ ସିମ୍ ରଖିବା, କାହିଁକି ନା ଲାଗିଯିବ। ତ କ୍ଷୀର ଦିଆହେଇଛି, ତାପରେ ରାବିଡ଼ି ଦିଆହେଲା, ତ ସେଇଟା ତାକୁ ଥିକନେସଟା ବଢ଼ାଏ ଆଉ ସ୍ୱାଦ ଏନହାନ୍ସ କରେ।
ଆଚ୍ଛା, ଆପଣ କେବେ ସୁଟିଂ ସେଟ୍ ମାନେ ମୋ ଶାଶୁର ଶାଶୁମା ସେଇଠିକୁ କେବେ ରୋଷେଇ କରିକି ନିଜ ହାତରେ ଖାଇବାକୁ ଦେଇଛନ୍ତି?
ଏଇଟା ସୋନାକୁ, ଅଭିକୁ, ମୁସ୍କାନକୁ, ମାନେ ମୋ କ୍ୟାରେକ୍ଟର, ମୋ ବୋହୂମାନଙ୍କୁ ସମସ୍ତଙ୍କୁ ପଚାରିଲେ ସେମାନେ ବେଟର କହିପାରିବେ। ମୁଁ ସବୁଦିନ ରୋଷେଇ କରିକି ଆଣେ, କିଛି ନା କିଛି ଗୋଟେ ଅଳ୍ପ ଆଣିଥିଲେ ବି ସମସ୍ତଙ୍କୁ ବାଣ୍ଟେ, ଏକ ଛୁଆ ଖାଉନ, ଏକ ଛୁଆ ଖାଉନ। ଆଉ ମୋର ଗୋଟେ ପୋଟଲି ଅଛି, ସେ ପୋଟଲିର ଯେତେବେଳେ ଯାହାକୁ ଭୋକ ଲାଗେ ସମସ୍ତେ ଜିନିଷ ଖୋଜନ୍ତି, ପାଆନ୍ତି, ଖାଇଦିଅନ୍ତି।
ଆଚ୍ଛା, ଓକେ, ଗାଜର ହାଲୁଆ ତ ରେଡି ହେଇଗଲା।
ନାଇଁ, ରେଡି ହେଇନି, ରେଡି ହେଇନି।
ହଁ,
ଏଥିରେ ପଡ଼ିବ ବର୍ତ୍ତମାନ କାଜୁ କିସମିସ।
ଆପଣ ପକାନ୍ତୁ, ତା ସହିତ ମୋର ଗୋଟେ ବଢିଆ ବ୍ଲଗ ଚ୍ୟାନେଲ ଅଛି, ଆପଣ ସବସ୍କ୍ରାଇବ କରିବେ, ହେଲା?
ହଁ, ସେଇଥିରେ ତ ଆଜିକାଲି ସେଇଥିରେ ସମସ୍ତେ ଆଜିକାଲି ରୋଜଗାର କରୁଛନ୍ତି। ଏଇ ବର୍ତ୍ତମାନ ଚିନି ଟିକେ ପଡ଼ିବ।
ହଁ, ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ସୁନ୍ଦରୀ ସୁନେନା। ଏବେ ତ ଆମର ଗାଜର ହାଲୁଆ ରେଡି ହବାରେ ଲାଗିଛି, କିନ୍ତୁ ତା ସହିତ ଆମେ ନେଇଯିବା ମୋ ବୋଉ ହାତରନ୍ଧା। ଆରେ ଇଏ ମାନେ ବ୍ରେକ୍ ନଉ ନଉ ପୁରା ରେଡି। ଆରେ ମୁଁ ଜାଣିଥିଲି ଭୂତମାନଙ୍କର ପାୱାର ଅଛି, କିନ୍ତୁ ଆପଣ ଏତେ ଜଲ୍ଦି ରେଡି କରିଦେବେ ମୁଁ ଭାବି ବି ପାରୁନି।
ଏଇଟା ହଉଛି ଘରଣୀ ମାନଙ୍କ ସୁପର ପାୱାର, ଭୂତ ମାନଙ୍କର କଣ? ଆରେ ମୁଁ ଘରେ କେତେ କେତେ ଲୋକଙ୍କୁ ସମ୍ଭାଳିଛି, କେତେ ଜଲ୍ଦି ରୋଷେଇ କରିକି ଦେଇଛି।
ଆରେ ସିଏ ନିଜେ ଗୋଟେ ଭୂତ, ସେଇଥିପାଇଁ ଜାଣିନି ଘରର କଥା କଣ।
ଇଏ ତ ସାଧାରଣ କଥା। ହଁ,
ଏ ଯୋଉ ମାନେ ଆମ ପଛରେ ଯୋଉ ଶାଶୁ ମା ଅଛନ୍ତି,
ହଁ,
ଓହୋ,
ତାଙ୍କୁ ଟିକେ ମୁଣ୍ଡିଆ ମାରି ଦିଅନ୍ତୁ, ନହେଲେ ଖାଇବା ସବୁ ଟେଷ୍ଟଲେସ୍ ହେଇଯିବ।
ନାଇଁ, ମୁଁ ତାଙ୍କ ଲୋକ ନା।
ଆରେ ସୁନେ ନା, ଏ ସୁନେ ନା, ଶାଶୁ ମାଙ୍କ ପାଖରେ ଟିକେ ଭୋଗ ଲଗେଇକି ନେଇକି ଆ, ତାଙ୍କୁ ଟିକେ ଦେଖେଇ ଦେ।
ଆଜ୍ଞା,
ତ ଦେଖେଇ ଦେ, ତମ ବୋହୂ ଖାଇବ।
ଓହୋ,
ହଁ, ତାଙ୍କର ପ୍ରିୟ ଖାଦ୍ୟ ପରା, ମୋ ଶାଶୁଙ୍କ ପ୍ରିୟ ଖାଦ୍ୟ।
ହଁ, ସେମାନେ କେହି ଖାଇବେନି, ସେ ଆଘ୍ରାଣେ ଭୋଜନ କରିଦେଇଛନ୍ତି। ଆହା,
ଆସନ୍ତୁ ଯିବା।
ଚାଲ,
ହା ହା ହା, କି ବାସ୍ନା!
ଘର ମହକୁଛି।
ଆରେ ଏଇଟା ତ ନିଶ୍ଚୟ ଗାଜର ହାଲୁଆ।
ଏଇଟା
ସୁନ୍ଦରୀ ଗାଜର ହାଲୁଆ।
ଓ, ଆପଣ ଦେଖିବାକୁ ଭାରି ସୁନ୍ଦରୀ। ଯେତେ ଲୋକ ସବୁ ଆସିଥିଲେ ବହୁତ ଭଲ ରୋଷେଇ କରିଥିଲେ, ସତ କଥା।
ହଁ,
ସମସ୍ତଙ୍କର ଖାଇଛି, ବହୁତ ପ୍ରଶଂସା ବି କରିଛି, କିନ୍ତୁ ମନର ଖାଦ୍ୟ, ଆତ୍ମାର ଖାଦ୍ୟ, ମୋ ଶାଶୁଙ୍କ ପ୍ରିୟ ଖାଦ୍ୟଟି ଆପଣ ବନେଇଛନ୍ତି।
ଆରେ ବାह,
ମାନେ
ସମସ୍ତେ ଟେକି ଟେକି କହନ୍ତି।
ହଁ,
ମୁଁ ସମସ୍ତେ ରୋଷେଇ ଏମିତି କଥା ନୁହଁ, ସମସ୍ତେ ଭଲ ରୋଷେଇ କରନ୍ତି, କିନ୍ତୁ ଗୋଟେ ପ୍ରିୟ ଖାଦ୍ୟ ଅଛି ନା।
ଖାଅ ଖାଅ, କେମିତି ହେଇଛି କୁହ।
ଖାଅ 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 ଖାଅ, ଖାଇଲ ଖାଇଲ, ସ୍ୱାମୀ ପଳେଇଛନ୍ତି ତୀର୍ଥରେ, ଗାଜର ହାଲୁଆ ଖାଇଦିଅ।
ହଁ ହଁ
ଶୁଣ, ମୁଁ ଖାଇଯାଉଛି, ମୁଁ ଖାଇଯାଉଛି, କଥା।
ହଁ ହଁ, ମାନେ କାହାକୁ ଦବନି?
ହଁ, ଏମିତି ଖାଉଛ, ଦେହ ତ୍ୟାଗ କରିଦବ ନା କଣ?
ତାକୁ ଟିକେ ଦବନି? ତାକୁ ଟିକେ ଦବନି ଚାଖିବା ପାଇଁ?
ଏଗୁଡ଼ାକ କଣ ଖାଇବେ? ଏଗୁଡ଼ା ସବୁ ସେ ରୋଷେଇ ଗୋଟେ ଖାଇ ସାରିଥିବ। ମୁଁ ତ ତମକୁ କହୁଛି, ମୁଁ କିନ୍ତୁ ଖାଲି ହାତ ଛାଡ଼ିବିନି।
ଆଉ
ଗୋଟେ ଏକ୍ସପର୍ଟିଆ ଜିନିଷ ଦେବି ଉପହାର।
ରୋଷେଇ ଜାତୀୟ,
ସେଇଟା ଆମ ଘରେ ସମସ୍ତଙ୍କୁ ଦିଆଯାଏ।
କଣ ହେଇଥିବ ଭାବିଲେ, କଣ ହେଇଥିବ ଭାବିଲେ, ଭାବୁନାହାନ୍ତି କଣ କଣ
ରୋଷେଇ ଜାତୀୟ।
ହଁ,
ଆପଣ ନେବାକୁ ଚାହୁଁଛନ୍ତି କୁହନ୍ତୁ।
ଏଇ ଆପଣଙ୍କ ରୋଷେଇ ଘରେ ଯୋଉ କଲି, ଯୋଉଥିରେ ରାନ୍ଧିଲି, ସେ କରେଇଟା ଭାରି ବଢିଆ ଲାଗୁଥିଲା, ଭାରି ସୁନ୍ଦର ହେଇଥିଲା।
ହଁ,
ଭାରି ଇଚ୍ଛା ହଉଛି ସେଇଟା ଯଦି ଦେଇଦିଅନ୍ତେ।
ଠିକ ଠିକ ଠିକ।
ନାଇଁ ମ, ମୁଁ ଗୋଟେ କଣ ଏମିତିକା ଲୋକ ସେଇ ପୁରୁଣା ଜିନିଷଟାକୁ ଦେବି? ନାଇଁ ନାଇଁ, ଗୋଟେ ନୂଆ ନୂଆ।
ନୂଆ ରଖିଛନ୍ତି? ହଁ,
ଆଉ କଣ ଜିନିଷଟା ଖାଲି ଦେଖନ୍ତୁ, ଏଇ ଟିକେ ଦୃଷ୍ଟି ପକାନ୍ତୁ।
ଆରେ ବାପରେ, କୁଚିନା କୁକୱେର!
ଆଉ ୟାକୁ ହିଁ ମୁଁ ଆପଣଙ୍କୁ ଦେବି ଉପହାର।
ଓ ମାଇ ଗଡ୍!
କୁଚିନା ତରଫରୁ ଏଇ ଉପହାରଟି ଆପଣଙ୍କୁ ମୋ ତରଫରୁ, Kuchina ଦ କିଚେନ ଏକ୍ସପର୍ଟ ତାଙ୍କ ତରଫରୁ ରାକ୍ଷୀ ମ୍ୟାଡମକୁ ଆଜି ଏ ଉପହାରଟି ସାଦରେ ଗ୍ରହଣ କରନ୍ତୁ ଆଉ କୁଚିନାକୁ ଧନ୍ୟବାଦଟି ଅର୍ପଣ କରିଦିଅନ୍ତୁ।
ଓହୋ, so sweet, so sweet. Thank you, thank you, thank you so much, Kuchina, for this beautiful gift.
ଆହା,
Thank you.
ଏଇଠି ଆମେ କହିଦବା, ଏ ଯୋଉ ମୋ ବୋଉ ହାତରନ୍ଧା ଯୋଉଟା ଆପଣମାନେ ଦେଖିବାକୁ ବହୁତ ଭଲ ପାଆନ୍ତି, ତାର କୋ ପାର୍ଟ ବାଇ ହଉଛି କୁଚିନା ଦ କିଚେନ ଏକ୍ସପର୍ଟ।
ବୁଝିଲେ, ଆପଣ ତ ରୋଷେଇ କଲେ ଜାଣିଲେ ଆର ରହସ୍ୟ କଣ, ଗୁଣ କଣ, ଗ୍ରାମ କଣ। ଏତେ ସୁନ୍ଦର ଯୋଉ ରୋଷେଇ ହେଲା କାହା ପାଇଁ? ୟାରି ପାଇଁ।
Kuchina ପାଇଁ ଆଉ ମୁଁ ଆପଣଙ୍କୁ ଇନଭାଇଟ୍ କଲି, ନେକ୍ସଟ ଟାଇମ୍ ଆପଣ ଯେତେବେଳେ ମୋ ଘରକୁ ଆସିବେ, କୁଚିନା ଦ କିଚେନ୍ ଏକ୍ସପର୍ଟରେ ମୁଁ ରାନ୍ଧିକି ଆପଣଙ୍କୁ ଖାଇବି।
ବାସ୍।
ଆଣ୍ଡ ସ୍ପେଶାଲି ଭାଇଙ୍କୁ ଟିକେ ରୋଷେଇ କରିକି ଦେବେ।
ହଁ, ନିଶ୍ଚିତ। ବିଭୁ ବି ଏଥିରେ ରାନ୍ଧିବା ପାଇଁ ଖୁସି ହେବେ, କାହିଁକିନା ସେ ବି ରାନ୍ଧିବାକୁ ଭଲ ପାଆନ୍ତି।
ଆଉ ମୁଁ ବି ଆପଣଙ୍କୁ କହିଦଉଛି, ଆପଣ ଯେତେବେଳେ ନେକ୍ସଟ ଟାଇମ୍ ଆସିବେ, ମୁଁ ପୁରା ବନ୍ଧୁକରେ ଗୁଳି ଫୁଲ୍ କରି ରଖିଥିବି, କାହିଁକିନା ମୁଁ ପ୍ରାକ୍ଟିସ୍ କରିବି।
କହୁଥିଲି ନା। କଣ ପାଇଁ?